ଚଳିତ ସାହିଯାତକୁ ସହରରେ ଶୃଙ୍ଖଳିତ ଓ ଶାନ୍ତିପୂର୍ଣ୍ଣ ଭାବେ ପାଳନ ପାଇଁ କାଳିକାଦେବୀ ସାହି କମିଟି ଓ ପୋଲିସ ମଧ୍ୟରେ ସମନ୍ୱୟ ସଭା ଗଣ୍ଡମାଳ ଜାଗା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ ଅଧ୍ୟକ୍ଷତା କରିଥିଲେ। ଯାତ୍ରା ସମୟରେ ଭିଡ଼ ନିୟନ୍ତ୍ରଣ, ଆପତକାଳୀନ ସେବା ବ୍ୟବସ୍ଥା, ସାଧାରଣ ଲୋକଙ୍କୁ ସୁରକ୍ଷା ଓ ସାମ୍ପ୍ରଦାୟିକ ସମନ୍ୱୟ ବଜାୟ ରଖିବା ସମ୍ବନ୍ଧୀୟ ଆଲୋଚନା ହୋଇଥିଲା। ଯାତ୍ରା ସମୟରେ ଶୋଭାଯାତ୍ରା ଯାଉଥିବା ପ୍ରମୁଖ ରାସ୍ତା ଓ ବିକଳ୍ପ ରାସ୍ତାଗୁଡ଼ିକୁ ଚିହ୍ନଟ କରି ପୂର୍ବ ପ୍ରସ୍ତୁତି ନେବା, ସମ୍ବେଦନଶୀଳ ସ୍ଥାନ ଓ ସଂକୀର୍ଣ୍ଣ ରାସ୍ତାଗୁଡ଼ିକରେ ବିଶେଷ ପୋଲିସ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ହୋଇଥିଲା। ସିସିଟିଭି ମାଧ୍ୟମରେ କଡ଼ା ନଜର, ନିୟମିତ ପେଟ୍ରୋଲିଂ ଓ କ୍ୱିକ୍ ରେସ୍ପନ୍ସ ଟିମ୍ମାନେ ସଜାଗ ରହିବେ ବୋଲି ସୂଚିତ କରାଯାଇଥିଲା। ସାହି ଭିତର ରାସ୍ତା ସଫାସୁତୁରା ରଖିବା, ଅବୈଧ ପାଣି ରୋକିବା, ବିଦ୍ୟୁତ୍ ତାର ଓ ଅସ୍ଥାୟୀ ମଞ୍ଚ ଯାଞ୍ଚ ପାଇଁ କମିଟିକୁ ସଚେତନ ରହିବାକୁ ଅନୁରୋଧ କରାଯାଇଥିଲା। ଟ୍ରାଫିକ୍ ପକ୍ଷରୁ ଯାତ୍ରା ଦିନ ବିଶେଷ ଟ୍ରାଫିକ୍ ବ୍ୟବସ୍ଥା ଲାଗୁ ହେବା ସମ୍ବନ୍ଧରେ ଅବଗତ କରାଯାଇଥିଲା। ପ୍ରମୁଖ ସ୍ଥାନଗୁଡ଼ିକରେ ଡାଇଭର୍ସନ ବ୍ୟବସ୍ଥା ସହ ଆବଶ୍ୟକତା ଅନୁସାରେ ପୋଲିସ ଓ ଟ୍ରାଫିକ୍ କର୍ମଚାରୀ ମୁତୟନ କରାଯିବ। ସଭାରେ ସ୍ଥାନୀୟ ପ୍ରତିନିଧିମାନେ ସେମାନଙ୍କ ମତାମତ ଓ ପ୍ରସ୍ତାବ ରଖିଥିଲେ। ପୋଲିସ ପକ୍ଷରୁ ସେଗୁଡ଼ିକୁ ଗୁରୁତ୍ୱର ସହ ଗ୍ରହଣ କରି ପର୍ଯ୍ୟାୟକ୍ରମେ ସମାଧାନ କରାଯିବ ବୋଲି କୁହାଯାଇଥିଲା। ପୁରୀ ପୋଲିସ ସମସ୍ତ ନାଗରିକଙ୍କୁ ସାହିଯାତ ସମୟରେ ଟ୍ରାଫିକ୍ ନିୟମ ମାନିବା ଓ ପୋଲିସକୁ ସହଯୋଗ କରି ଶୃଙ୍ଖଳା ରକ୍ଷା କରିବାକୁ ଅନୁରୋଧ କରାଯାଇଛି। City DSP Rashmiranjan Mohapatra, traffic DSP Rajkumar Parida, town ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସ, ଟ୍ରାଫିକ୍ ଥାନା ଅଧିକାରୀ ସଙ୍ଗୀତା ଦାସ ସହ ଅନ୍ୟାନ୍ୟ ପୋଲିସ ଓ ସାହି କମିଟି ସଦସ୍ୟ, ବରିଷ୍ଠ ନାଗରିକ ଓ ଅନ୍ୟ ପୋଲିସ ଅଧିକାରୀମାନେ ଯୋଗ ଦେଇଥିଲେ।
ସାହିଯାତ ଆମର ପୁରୀ ଜିଲ୍ଲାର ଇତିହାସ ଗୋଟେ ମୁଖ୍ୟ ଅଙ୍ଗ ଅଛି। ଆଉ ପ୍ରତ୍ୟେକ ବର୍ଷ ଆମର ଯେତେ ବି ସାହି ଅଛନ୍ତି, ଯେତେ ବି ଆଖଡ଼ା, ତାଙ୍କର ତରଫରୁ ସାହିଯାତ କରାଯାଏ। ଆଉ ସବୁ ଅଲଗା ଅଲଗା ପ୍ରଭୁ ରାମଙ୍କର ଜୀବନର ସମୟର ଏ ଭିତରେ ବର୍ଣ୍ଣନ ହେଉଛି। ଆଉ ୟାକୁ ନେଇକି ଆମେ ବର୍ତ୍ତମାନ ଯେତେ ବି ଆମର ସାହି ଆଖଡ଼ା ଅଛନ୍ତି, ସବୁ ଜାଗାରେ ତାଙ୍କର ଯେତେ ସଦସ୍ୟ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ଆଲୋଚନା କରୁଛୁ। ଆଉ କେମିତି ଭଲ ଭାବରେ ଶାନ୍ତି ଶୃଙ୍ଖଳା ସହିତ ଆମେ ବର୍ଷ ସାହିଯାତ କରିପାରିବା। ଆଉ ଏ ଗୋଟେ ପ୍ରକାର ଆରମ୍ଭ ଅଛି ଆମର ଏ ବର୍ଷର ଫେଷ୍ଟିଭାଲ ସିଜନ। ଦୋଳ ପୂର୍ଣ୍ଣିମା ରହିବ, ଆଉ ତାପରେ ଅନ୍ୟାନ୍ୟ ଆମର ଯାହା ଫେଷ୍ଟିଭାଲ ଅଛି, ସବୁ ଫେଷ୍ଟିଭାଲ ଆସିବ। ଆଉ ଏହି ଉପଲକ୍ଷରେ ଆମେ ଯେତେ ବି ଆମର ସାହି ବାସିନ୍ଦା ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଗୋଟେ ପ୍ରକାର ଆମର ସମ୍ପର୍କ ସ୍ଥାପନ ମଧ୍ୟ କରୁଛୁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।